ବଲାଙ୍ଗୀର ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଚଳିତ ମୌସୁମୀ ଋତୁରେ ଜିଲ୍ଲାରେ କମ୍ ବର୍ଷା ହୋଇଛି। ଜୁନ୍ ମାସରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 202 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଜୁଲାଇ ମାସରେ 360 ମିଲିମିଟର ସ୍ଥାନରେ 32 ମିଲିମିଟର ଏବଂ ଅଗଷ୍ଟ ମାସରେ ଏଯାଏ ମାତ୍ର 276 ମିଲିମିଟର ବର୍ଷା ହୋଇଛି। ଫଳରେ ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଧାନ ଚାଷର ପରିମାଣକୁ କମାଇ ଦିଆଯାଇଛି। ଏବେ ଅଣଧାନ ଚାଷକୁ କୃଷି ବିଭାଗ ଗୁରୁତ୍ୱ ଦେଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଗତ 3 ମାସ, ଜୁନ, ଜୁଲାଇ, ଅଗଷ୍ଟ, ଆମର ପ୍ରତ୍ୟେକ ମାସରେ କିଛି କିଛି ବର୍ଷା କମ୍ ଅଛି। ଧରନ୍ତୁ ଜୁନରେ ଆମର 202 ଜାଗାରେ 121 mm ବର୍ଷା ହେଇଥିଲା। ଜୁଲାଇ ମାସରେ ଆମର 360 ଜାଗାରେ 321 mm ବର୍ଷା ହେଇଥିଲା। ଆଉ ଅଗଷ୍ଟରେ ଆଜି ସୁଦ୍ଧା 333 ଜାଗାରେ 276 mm ବର୍ଷା ହେଇଛି। କିନ୍ତୁ ଆଜି ଏଇ ଯେଉଁ ସପ୍ତାହ ଭିତରେ ଆମେ ଯଦି ଦେଖିବା, ଅଗଷ୍ଟ 25 ତାରିଖରେ ହେଉଛି ଆମର 16 mm ବର୍ଷା ହେଇଛି। ବର୍ତ୍ତମାନ ସୁଦ୍ଧା ଅଗଷ୍ଟ 25ରୁ ଆଜି 29 ହେଲାଣି, ଆ ମଝିରେ କିଛି କୌଣସି ବର୍ଷା ହେଇନି। ଗତ ବର୍ଷର ପ୍ଲାନିଂ ଥିଲା 175,000 ହେକ୍ଟର ଜମି ହେଉଛି ଧାନ ଚାଷ କରିବା ପାଇଁ। କିନ୍ତୁ ଏଇ ଯେଉଁ ଚାଷ ଜମି ଆଉ ଜଷ୍ଟ ଏ ଯେଉଁ ଡାଇଭର୍ସନ ପ୍ରୋଗ୍ରାମ ପାଇଁ ଆମକୁ ଚେଷ୍ଟା କଲୁ ଯେ ଆମର ଧାନ ଜମିଟାକୁ କମେଇକିରି ଆମେ ଅଣଧାନରେ ବଢ଼ିବା ପାଇଁ। ତେଣୁ ଏ ବର୍ଷର ଆମେ ଲକ୍ଷ୍ୟ ରଖିଛୁ 1,60,000 ହେକ୍ଟର ଧାନ ଚାଷ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 1,62,000 ହେକ୍ଟର ଜମି ଅଲରେଡ଼ି ଧାନ ରୁଆ କି ଧାନ ବୁଣା, ଧାନ କାମ ପ୍ରାୟ ସରିଗଲାଣି।